ଢେଙ୍କାନାଳ ସହରରେ ବେଶ୍ ଜାକଜମକରେ ଚାଲିଛି ଧନଦାତ୍ରୀ ମା ମହାଲକ୍ଷ୍ମୀଙ୍କର ପୂଜା। ସହରର 38ଟି ପୂଜା ମଣ୍ଡପରେ ବିଭିନ୍ନ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। 10 କିଲୋମିଟର ବ୍ୟାପୀ ରାସ୍ତାରେ ଝଲସୁଛି ସୁନ୍ଦର ଆଲୋକମାଳା। ପ୍ରଥମ ଦିନରୁ ହିଁ ଆରମ୍ଭ ହୋଇଯାଇଛି ଲୋକଙ୍କ ଭିଡ଼। ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା ମଣ୍ଡପ ସବୁ ହାଇ ବଜେଟ୍ରେ ସଜାଯାଇଛି। ଅଧିକାଂଶ ପୂଜା ମଣ୍ଡପ ପୌରାଣିକ କଥାବସ୍ତୁ ଉପରେ ସଜା ହୋଇଛି।
ବର୍ଷେ ହେଲାଣି ଆମେ ଲକ୍ଷ୍ମୀ ପୂଜା ପାଇଁ ୱେଟ୍ କରିକି ଥିଲୁ, ଆଉ ଏବେ ଲକ୍ଷ୍ମୀ ପୂଜା ଆସିଛି। ଆଜି ଫାର୍ଷ୍ଟ ଡେ, ଆଉ ଆମେ ଏଠି ବୁଲିବାକୁ ଆସିଛୁ, ଲାଇଟ୍ ଫାଇଟ୍ ଦେଖିବାକୁ ଆସିଛୁ। ଡେକୋରେସନଟା ବହୁତ ବଢ଼ିଆ ହେଇଛି, ଆଉ ଆମେ ସବୁଦିନେ ଆସିବୁ ବୁଲିବାକୁ। ପଲ୍ଲୀଶ୍ରୀ ମେଳା ବି ପଡ଼ିଛି।
ଆମେ ଆଶା ରଖିଛୁ ତ ଆମେ 5 ଦିନ ପ୍ରସାଦ ଦେବୁ, ସେବନ ଦେବୁ, 5 ଦିନ ପ୍ରସାଦ ସେବନ ଦେବୁ। ତାପରେ ସବୁ ଆମର ଇଏ ସାଜସଜ୍ଜା, ନାଇଟ୍ ଆଲୋକ ସବୁ ଭଲ ହେଇଛି ବୋଲି ଲୋକମାନେ ପସନ୍ଦ କରୁଛନ୍ତି। ଯାହା ହଉ ଦେଖିବା, ଉତ୍ସାହିତ ଅଛୁ।
ସେପଟେ ଲକ୍ଷ୍ମୀ ପୂଜା ପାଇଁ ସଜ ହୋଇଛି କେନ୍ଦ୍ରାପଡ଼ା। ଯୁଆଡ଼େ ଦେଖିବେ ସିଆଡ଼େ ଆଲୋକମାଳାରେ ଝଲସୁଛି ପୁରା ସହର। ବଡ଼ ବଡ଼ ତୋରଣ ସାଙ୍ଗକୁ ଲାଇଟ୍ ଗେଟ୍ ସାଜିଛି ମୁଖ୍ୟ ଆକର୍ଷଣ। ଚଳିତ ବର୍ଷ ସହରରେ 67ଟି ମେଢ଼ ପୂଜା ପାଉଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବେଶ୍ ଧୁମଧାମରେ ଚାଲିଛି ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ବାପୁଜୀ ନଗର ୟୁନିଟ୍ 6 ସ୍ଥିତ ସମ୍ରାଟ କ୍ଲବ, ଅଶୋକ ନଗର ୟୁନିଟ୍ 4 ଭଳି ପୂଜା ମଣ୍ଡପଗୁଡ଼ିକରେ କଳସ ଶୋଭାଯାତ୍ରା କରାଯାଇ ସ୍ଥାପନା କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାଜଧାନୀ। ପୂଜା ଭିଡ଼କୁ ଆଖିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମେ ଦୀର୍ଘ 27 ବର୍ଷ ଧରି ପୂଜା କରୁଛୁ ଏବଂ ଆମେ ଏଠି ମଧ୍ୟାହ୍ନ ସମୟରେ ଅନ୍ନପ୍ରସାଦ ସମସ୍ତଙ୍କୁ ମୁକ୍ତ ଭାବରେ ଯିଏ ଆସିବେ ସେ ପ୍ରସାଦ ପାଇବେ। ଦୀପଦାନ ଯିଏ ଚାହିଁବେ, କାହାଠାରୁ ଆମେ ଦକ୍ଷିଣା ଆକାରରେ ବି ଗ୍ରହଣ କରୁନା।
ସ୍ୱତନ୍ତ୍ର ଭୋଗ ସକାଳୁ ଘୋଡ଼ା ଫଳମୂଳ ଇତ୍ୟାଦି ଭୋଗ ହୁଏ। ଆଉ ମଧ୍ୟାହ୍ନ ଭୋଜ ରୋଷେଇ ହେଲା ପରେ ଅନ୍ନ ଭୋଜ ହୁଏ।